ବିଏନପୁର ଥାନାରେ ଗୋଟେ ଫେକ୍ ବେଲର ରାକେଟ ଧରା ପଡୁଛନ୍ତି। ତା ଭିତରେ ବର୍ତ୍ତମାନ ସୁଦ୍ଧା ଛଅ ଲୋକ, ସେ ଆକ୍ୟୁଜ୍ ମାନଙ୍କୁ ଧରା ହେଇଛି। ଜଣେ ଆସ୍କାରୁ, ଚାରି ଲୋକ ଏଠି ବିଏନପୁର ଏରିଆରେ, ଜଣେ ଚିକିଟି କେନୁଆଗାଁ ଏରିଆରେ, ଏମିତି ମିଶିକି ଛଅ ଲୋକ ଅଛନ୍ତି। ଏଇଟା ଗୋଟେ ବୟସ୍କ ଲୋକ ସରୋଜିନୀ ବେହେରା ବୋଲି ଗୋଟେ ମା, ତାଙ୍କର କମ୍ପ୍ଲେଣ୍ଟରେ ଏଫଆଇଆର ହେଇଥିଲା। ସେ ଗୋଟେ ସମନ ପାଇଥିଲେ। ତାଙ୍କର ହଜବେଣ୍ଡ 3 ବର୍ଷ ପୂର୍ବରୁ ଚାଲିଗଲେ, କିନ୍ତୁ ତାଙ୍କ ନାଁରେ ତାପରେ କିଏ ଜଣେ ବେଇଲ କାହାକୁ ବେଇଲର ଭାବରେ କରିଛନ୍ତି ବୋଲି ସେ ଯେତେବେଳେ ସମନ ପାଇଲେ, ସେ ଜାଣିଲେ ତାଙ୍କର ହଜବେଣ୍ଡ ତ 3 ବର୍ଷ ପୂର୍ବରୁ ଚାଲିଗଲେ, କିନ୍ତୁ ସେ ବେଇଲ ନୋଟିସ ତାଙ୍କୁ କେମିତି ଆସିଲା ବୋଲି ସେ ପଚାରିଲା ବେଳକୁ ତାଙ୍କୁ ଏଇଟା ଜଣାପଡ଼ିଲା। ତାପରେ ସେ ଆସିକି ଗୋଟେ ରିପୋର୍ଟ ଦେଇଛନ୍ତି। ଏଟା ମାନେ କୋର୍ଟ ମଧ୍ୟ ଏଟା ଫଲୋ କରୁଥିଲେ। ତାପରେ ଏଫଆଇଆର ହେଲା ପରେ ବିଏନପୁର ପୋଲିସ ଟିମ୍ ସେଟା ତଦନ୍ତ କଲେ। ତଦନ୍ତରେ ଜଣା ପଡ଼ିଲା ସେଇ କେସ୍ରେ ସୁଧୀର କୁମାର ଜେନା ବୋଲି ଜଣେ, ସେ ଭେଜିଟେବଲ ଭେଣ୍ଡର ଭାବରେ କାମ କରୁଛି। ସେ ଯୋଉ କମ୍ପ୍ଲେନଣ୍ଟର ହଜବେଣ୍ଡଙ୍କର ଆଧାର କାର୍ଡରେ ତାର ନିଜ ଫଟୋକୁ ଛାପିକି ସେ ଫେକ୍ ଆଧାର କାର୍ଡ ବନେଇକି ଆଉ ହଜବେଣ୍ଡର ଯେତିକି ଜମି କାଗଜପତ୍ର ଅଛି ସେଟାକୁ ନେଇକି ସେ ବେଲର ଭାବରେ କୋର୍ଟରେ ଆଇଡି ପ୍ରୁଫ और ପଟ୍ଟା ଏସବୁ ଦେଖେଇକି ବେଲରେ ନଉଥିଲା। ଗୋଟେ ଗୋଟେ ପଟ୍ଟାରେ ତିନି ଚାରିଟା ଆକ୍ୟୁଜ୍ ମାନଙ୍କୁ ମଧ୍ୟ ବେଲରେ ସେ ନେଇଛି। ଏ ଗତ 3ରୁ 4 ବର୍ଷ ପର୍ଯ୍ୟନ୍ତ ଇଏ କରୁଛି। ତାକୁ ପଚାରିଲା ବେଳକୁ ଆଉ ବାକି ଅନ୍ୟ ଆକ୍ୟୁଜଙ୍କର ଡିଟେଲ୍ସ ଆମେ ପାଇଛୁ। ସେମାନଙ୍କର ଘର ସର୍ଚ୍ଚ କଲା ବେଳକୁ ବହୁତ ଗୁଡ଼ା ପଟ୍ଟା ମିଳିଛି। ପଟ୍ଟା ଟୋଟାଲ ପାଖାପାଖି 135ଟା ପଟ୍ଟା, ସବୁ ଯାକ ଫେକ୍ ଅଛି। ଆଉ ରେଭିନ୍ୟୁ ମ୍ୟାପ୍, ଯୋଉଟା କି ସେମାନେ ରେଭିନ୍ୟୁ ମ୍ୟାପ୍କୁ ଦେଖେଇକି ଯାହାର ନାଁ ଅଛି, ଯେ ଚାଲିଗଲେ ୟା ଯେ ଏଠି ନାହିଁ ଲଙ୍ଗ ଷ୍ଟାଣ୍ଡିଂ, ତାଙ୍କ ନାଁରେ ଗୋଟେ ଫେକ୍ ଆଇଡି କାର୍ଡ ବନାଉଛନ୍ତି, ଆଧାର କାର୍ଡ। ତାପରେ ଫେକ୍ ପଟ୍ଟା, ତାଙ୍କର ପଟ୍ଟା ଅନଲାଇନରେ ବି ଡାଉନଲୋଡ କରୁଛନ୍ତି। ଯୋଉଠି ନାଁ ଅଛି ସେଟା ମାତ୍ର ସେମାନଙ୍କୁ ଯେମିତି ଦରକାର ସେଟା ଚେଞ୍ଜ କରିଦଉଛନ୍ତି। और ସେଟା ତାଙ୍କର ପୋସେସନରେ ଅଛି କି ବୋଲି କୋର୍ଟ ଯେତେବେଳେ ପଚାରିଛି, ତା ପାଇଁ ଯେ ଟ୍ୟାକ୍ସ ରିସିପ୍ଟ ଅଛି, ସେ tax receipt fake with seal, with tahsildar seal ବନେଇକି ରେଡି ରଖିଛନ୍ତି। ଯେତେବେଳେ ଦରକାର ସେତେବେଳେ, ଏବେ ଗତ ବର୍ଷ ଟ୍ୟାକ୍ସ ବନ୍ଧା ହେଇଥିଲା, 6 ମାସ ପୂର୍ବରୁ ବନ୍ଧା ହେଇଥିଲା, ଏମିତି ଦେଖେଇବା ପାଇଁ ଫେକ୍ରେ ଗୋଟେ ମିଛ ଡକୁମେଣ୍ଟ ବନେଇକି କରିଦେଉଛନ୍ତି। ସୋ ସେମାନଙ୍କଠୁ ମ୍ୟାପ୍, ଫେକ୍ ପଟ୍ଟା, ଫେକ୍ ରେଭିନ୍ୟୁ ରିସିପ୍ଟ, ଯୋଉଟା ପୁରା ଖାଲି ଅଛି, କିଛି ବି ଲେଖା ନାହିଁ, ଏମିତି ମିଳିପାରିବ ନାହିଁ, ସେମାନେ ବନେଇକି ରଖୁଛନ୍ତି, ଏସବୁ ମଧ୍ୟ ସିଜ୍ ହେଇଛି। ବେସିକାଲି ଏମାନେ ଲୋକାଲ ଏରିଆରେ କଭର ରଖୁଥିଲେ। କାହାର ଜମି ଅଛି, କିଏ ଚାଲିଗଲେ, କାହାର ଜମି ପଟ୍ଟା ମିଳିଯିବ ୟା କାହାର ଜମିର କ୍ଲେମେଣ୍ଟ କିଏ ନାହିଁ, ତା ବେସ୍ କରିକି ତାର ଓନରସିପ ଯେତେବେଳେ ସେମାନଙ୍କୁ ଲୋକାଲ ଓପନ ସୋର୍ସରୁ ମିଳିବ, ସେଟା ବାହାର କଲା ପରେ ସେମାନେ ଡକୁମେଣ୍ଟସ ସେ ଅନୁଯାୟୀ ବନଉଥିଲେ। ଆଉ ଗୋଟେ ଗୋଟେ ଡକୁମେଣ୍ଟସରେ ତାର ଜମିର ଭ୍ୟାଲ୍ୟୁ ଅନୁଯାୟୀ ତିନି ଚାରିଟା ଯାକ ବେଲ୍ କରିପାରିବେ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ଜଣେ ଜଣେ 100ରୁ ଅଧିକ ବେଲ୍ ଏମିତି କରିଛନ୍ତି। ୟା ପଛରେ ଆଉ ବି ବହୁତ ଲୋକ ଅଛନ୍ତି, ତାଙ୍କୁ ବି ଖୁବ ଶୀଘ୍ର ଧରା ପଡିବ। ଏଇ ଇନଭେଷ୍ଟିଗେସନ ଆଉ ଆଗକୁ ରହିବ। ବାବୁଲା ନାୟକ ବୋଲି ଜଣେ, ସେ ଲାଞ୍ଜିପଲ୍ଲୀ ରୋଡ ବିଏନପୁର ଏରିଆରେ ରହୁଛି। ସେ ଏଟାକୁ କିଛି କମ୍ପ୍ୟୁଟର ସେଣ୍ଟରରେ ବସିକି ସେ କରୁଛି। ସେଟା ମଧ୍ୟ ଆମେ ଇନଭେଷ୍ଟିଗେଟ କରୁଛୁ। ଯେତେବେଳେ ସେ ଡିଟେଲ୍ସ ଆସିବ, ସେଟା ମଧ୍ୟ ସେମାନେ ବି ଧରା ପଡ଼ିବେ।